अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନ ଭିତରଟା ନା କେମିତି ଗୋଳେଇ ଘାଣ୍ଟି ହଉଛି। ତୁ ଟିକେ ମୋ ରାଣ ଖାଇଲୁ। ତୁ ସତ କହୁଛୁ ତ? ତୁ ସତରେ ବିଜନେସ୍ କାମ ଯାଉଛୁ ତ?
ଓହୋ ସୁଲେଖା, ତମେ କେତେବେଳେ ଯେ କ'ଣ କୁହ କିଛି ବୁଝି ହୁଏନି। ପିଲାଟା ତ କାମରେ ବାହାରିଛି ଆଉ ତମେ।
ଏ ଚୁପ୍ କର ମା, ମୁଁ ତମକୁ କିଛି କହିଛି?
ମା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ମୋ କମ୍ପାନୀ କାମରେ ହିଁ ବାହାରକୁ ଯାଉଛି, ମଧୁଙ୍କୁ ଦେଖା କରିବାକୁ ଯାଉନି।
ମୋ ମୁଣ୍ଡ ବୋଉଲୋ, ମୋ ମୁଣ୍ଡ ମରିଗଲ, ମୋ ମୁଣ୍ଡ। ଏ ବୋଉଲୋ, କି ମୁଣ୍ଡ ବିନ୍ଧା ହଉଛି।
ମା, କ'ଣ ହେଲା ତମର? ମା, କ'ଣ ହେଲା?
ମନରେ ମୁଣ୍ଡଟା ବିନ୍ଧି ପୁରା ଫାଟି ଯାଉଛି ବାବା। ଓହୋ, କ'ଣ କରିବି? ଘରଟା ଯାକରେ ଏତେ କାମ, ଦେଖିଲା ବେଳକୁ ମହାରାଣୀ ତୋ ସ୍ତ୍ରୀ ମଧୁ ତା ସାଙ୍ଗ ଧରି କୁଆଡ଼େ ପଳେଇଛି। ଘରଟା ଯାକର କାମ, ଇଆଡ଼େ ମୋ ମୁଣ୍ଡ ପୁରା ବିନ୍ଧି ଫାଟି ଯାଉଛି। ତାର ଘର ପ୍ରତି କିଛି ଚିନ୍ତା ନାହିଁ ଲୋ ଧନ। ଘର କାମ କେମିତି ହବ? ଇଆଡ଼େ ମୋ ମୁଣ୍ଡ ବିନ୍ଧୁଛି, ଦେହ ପା ଭଲ ମନ୍ଦ ଅଛି ନା ନାହିଁ? ମୁଁ ଏତେ କାମ କଲେ ମରିଯିବିନି?
ମା, ତମେ ଇଏ କ'ଣ କହୁଛ? ତମେ ରିଲାକ୍ସ ହେଲ, ରିଲାକ୍ସ ହୁଅ। ଏଇଠି ବସିଲ, ବସ ଆରାମସେ, ଏଇଠି ବସ ଆରାମସେ।
ଓହୋ ବୋଉଲୋ ମୁଣ୍ଡ। ଧନ, ତୁ କଣ ବେଗେ ସଜାଡୁଛୁ? କୁଆଡ଼େ ଯିବୁ ନା କଣ?
ମା, ମୋର ଗୋଟେ ବାହାରେ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ।
ମନୁ, ମନୁ, ତୁ ମତେ ସତ କହୁଛୁ? ତୁ ମିଟିଂ ପାଇଁ କୁଆଡ଼େ ବାହାରକୁ ଯାଉଛୁ, ସତ କଥା?
ମାନେ?
ମତେ ସନ୍ଦେହ ହଉଛି ଧନ, ମତେ ଲାଗୁଛି ତୁ ମତେ ମିଛ କଥା କହିକି ମଧୁ ପାଖକୁ ଯିବାକୁ ବସୁଛୁ।
ମା, ତମେ ଇଏ କ'ଣ କହୁଛ କହିଲ? ମୁଁ ତମକୁ କ'ଣ କେବେ କିଛି ମିଛ କହିଛି?
ନା।
ତାହେଲେ କେମିତି ଭାବୁଛ ମୁଁ ତମକୁ ମିଛ କହିଲି ବୋଲି? ଶୁଣ ମା, ମୋ କମ୍ପାନୀର ଗୋଟେ ମିଟିଂ ପାଇଁ ମୋତେ ବାହାରକୁ ଯିବାକୁ ପଡ଼ୁଛି, ମୁଁ ମଧୁଙ୍କ ପାଖକୁ ଯାଉନି ମା, ବୁଝିଲ?
ଆମକୁ ଶୀଘ୍ର ପହଞ୍ଚିବା ଦରକାର। ଗେଷ୍ଟ ମାନେ ଆସିବା ପୂର୍ବରୁ ଆଗ ଆମକୁ ରିପୋର୍ଟ କରିବାର ଅଛି।
ହଁ, ତୁ ଠିକ କହିଲୁ, ମୁଁ ଟିକେ କଥା ହେଇଯାଏ।
କାହା ସାଙ୍ଗରେ?
ମାନସଙ୍କ ସାଙ୍ଗରେ।
ଓଫୋ ମଧୁ, ଏଇ ଟିକେ ପୂର୍ବରୁ ପା ତୁ ତାଙ୍କୁ ବାଇ କହିକି ଆସିଲୁ, ତୋର ପୁଣି ମନେ ପଡ଼ିଗଲେ?
ରୂପାଲି, ତୁ ବି ନା। ମୁଁ ତରବର ହେଇ ଚାଲି ଆସିଲି, ତାଙ୍କ ପାଇଁ ଲଞ୍ଚ ତିଆରି କରି ରଖିଛି, ଏକଥା କହିବାକୁ ଭୁଲି ଯାଇଛି।
ମଧୁ, ତୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ ଏମିତି ଚାଲିଥିବ ନା କ'ଣ?
ରୂପାଲି, ତୁ ବି ଏବେ ବାହା ହେଇସାରିଲୁଣୁ, ତୋର ବି ଏସବୁ କରିବା ଉଚିତ। ରହ, ମୁଁ କଥା ହେଇଯାଏ।
ମଧୁ, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେବି।
ମଧୁ ଫୋନ କରିଛି? ହଁ, କାଇଁ ଫୋନ କରିଛି ବା?
ମା, ମୁଁ ଜାଣିନି, ମୁଁ ମଧୁଙ୍କ ସାଙ୍ଗରେ ପରେ କଥା ହେବି।
ଆରେ, ଇଏ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ବିଚାରୀ।
ଚୁପ୍, ଜାଣିପାରିନଥିବେ। ମୁଁ ଆଉ ଥରେ କଲ୍ କରୁଛି, ଦେଖିବୁ ଏଇଥର ନିଶ୍ଚୟ ରିସିଭ୍ କରିବେ।
ଶୁଣ ମନୁ, ମୁଁ ଜାଣି ସାରିଲିଣି ତୁ ମଧୁ ପାଖକୁ ଯିବାକୁ ବାହାରୁଛୁ, ସେଇଥିପାଇଁ ସେ ତୋତେ ବାରମ୍ବାର କଲ୍ କରୁଛି। ତୁ ତାରି ପାଖକୁ ଯିବାକୁ ବାହାରୁଛୁ ନା?
ନାଇଁ ମା।
ନାଇଁ ନାଇଁ, ତୁ କିଛି କହନା, ମୁଁ ତୋ ସାଙ୍ଗରେ ଯିବି।
ମା, ତମେ କୁଆଡ଼େ ଯିବ?
ତୁ କୁଆଡ଼େ ଯିବୁ?
ମା, ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋର ମିଟିଂ ପାଇଁ ମୁଁ ବାହାରକୁ ଯାଉଛି। ମୋର ଗୋଟେ ବଡ଼ କ୍ଲାଏଣ୍ଟଙ୍କ ସାଙ୍ଗରେ ମିଟିଂ ଅଛି। ସେ ଆମ କମ୍ପାନୀର ଡିଜାଇନ୍ ଦେଖିକି ଆମ ସାଙ୍ଗରେ ଡିଲ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ମା, ଶୁଣ ନା, ମୋର ମିଟିଂ ସରୁ ସରୁ ଟିକେ ଲେଟ୍ ହେଇଯିବ, ବୋଧେ ରାତି ହେଇଯିବ, ସେଥିପାଇଁ ମୁଁ ସେଠି ରହିଛି।
ମାନସ ମୋ କଲ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ? କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି ତାଙ୍କର? ସେ କ'ଣ ସତରେ ବିଜି ଅଛନ୍ତି? କେଜାଣି କ'ଣ କରୁଥିବେ।
ମା, ମୁଁ ଆସୁଛି।
ରହ ରହ ଧନ, ତୋ ପାଇଁ ଦହି ଚିନି ନେଇକି ଆଇଛି ବା। ତୁ ଶୁଭ କାମ ଯାଉଛୁ, ତୋ ବିଜନେସର ଶୁଭ ହବ। ନେଲୁ ନେଲୁ ଧନ, ଟିକେ ଆଗ ଦେଲୁ, ଆଙ୍କ ଦେଲୁ, ଆଙ୍କ ଦେଲୁ ବାବା।
ରାଜା, ଜେଜେମା ମତେ ବଞ୍ଚାଅ, ଜେଜେମା ମତେ ବଞ୍ଚାଅ।
ଆରମ୍ଭ ହେଇଯିବ ଏଇନେ ଡ୍ରାମା।
ହେ ଭଗବାନ, କୁଳାଙ୍ଗାରଟା ସବୁ ସାରିଦେଲା। ମୋ ଧନ ଶୁଭ କାମରେ ବାହାରିଥିଲା, ତାକୁ ମୁଁ ଦହି ଚିନି ଦେଇଥା, ତୁ କାହିଁକି ଏମିତି କଲୁ?
ଏଥିରେ ତମର ଭୁଲ, ମୋର କିଛି ଭୁଲ ନାହିଁ। ତମେ ଭଲସେ ଧରିନଥିଲ।
ଚିହ୍ନିଛୁ ମତେ କିଏ? ମାରି ତୋ ଗାଲକୁ ସିଝେଇ ଦେବି।
ମା, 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 ସେ ଛୋଟ ପିଲା।
ଛୋଟ ପିଲା ନା।
ଦଉଛି ରହ, ବହୁତ ଦୁଷ୍ଟ ହେଲୁଣି।
ମା, ଏଥର ମତେ ଧର।
ଚିହ୍ନିଛୁ ନା ମତେ, ବେଶୀ କଥା କହୁଛୁ।
ବଦମାସ କୋଉଠିକାର। ଧନ, ମୋ ମନୁ କାହିଁକି ପାପ ଛୁଉଁଛି, ଦହି ବି ପଡ଼ିଗଲା। ମତେ ତୁ ସତ କଥା କହ, ତୁ ତୋ ବିଜନେସ କାମରେ ଯାଉଛୁ ନା ତୋ ସ୍ତ୍ରୀ ପଛେ ପଛେ ଯାଉଛୁ ବା?
ମା, ମୁଁ ସତ କହୁଛି, ମିଛ କ'ଣ ପାଇଁ କହିବି? ହଁ।
ମୋ ମନ ଭିତରଟା ନା କେମିତି ଗୋଳେଇ ଘାଣ୍ଟି ହଉଛି। ତୁ ଟିକେ ମୋ ରାଣ ଖାଇଲୁ। ତୁ ସତ କହୁଛୁ ତ? ତୁ ସତରେ ବିଜନେସ କାମ ଯାଉଛୁ ତ?
ଓହୋ ସୁଲେଖା, ତମେ କେତେବେଳେ ଯେ କ'ଣ କୁହ କିଛି ବୁଝି ହୁଏନି। ପିଲାଟା ତ କାମରେ ବାହାରିଛି, ଆଉ ତମେ।
ଏ ଚୁପ୍ କର ମା, ମୁଁ ତମକୁ କିଛି କହିଛି?
ମା, ମା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ମୋ କମ୍ପାନୀ କାମରେ ହିଁ ବାହାରକୁ ଯାଉଛି, ମଧୁଙ୍କୁ ଦେଖା କରିବାକୁ ଯାଉନି। ଏବେ ହେଲା ତ? ହଁ, ମୋର ଡେରି ହେଲାଣି ମା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି, ହେଲା?
ଯା, ଭଲରେ ଭଲରେ ଯିବୁ।
ହଁ ବାବା, ଆସୁଛି।
ହେ ମା କଟକ ଚଣ୍ଡୀ ମା ଲୋ, ମୋ ଧନକୁ ଘଣ୍ଟ ଘୋଡ଼େଇକି ରଖିଥିବୁ ମା। ମୋ ଧନ ଯୋଉ କାମ ଯାଇଛି ତାର ଶୁଭ ହିଁ ହଉ। ଯଦି ସେ ଅଲକ୍ଷଣୀ ପଛରେ ଯାଉଥିବ, ତାହେଲେ ଯଦି କିଛି ହେଇଗଲା, ତାହେଲେ ସେ ମଧୁ ହିଁ ଦାୟୀ ହବ। ମା କଟକ ଚଣ୍ଡୀ ମା ଲୋ, ତୁ ସେମିତି କିଛି ବି କରିବୁନି। ଧନ, ହୁସିଆରି ଯିବୁ।
ଦେଖୁଛ, ପିଲାଟା ଯାଇସାରିଲାଣି, ତା ପଛରେ ହଜାରେ କଥା କହୁଛ। ଆରେ ଭଗବାନଙ୍କୁ ଡାକ, ସେ ଯୋଉଠିକି ଯାଉଛି ଯାଉ, ହେଲେ ଭଲରେ ଭଲରେ ଘରକୁ ଫେରି ଆସୁ। ଏତେ ସବୁ ବାଜେ କଥା।
ବାଜେ ଲୋକ କୋଉଠି।
ହଁ ଶୁଣ, ଏବେ ମାନସ ବାହାରିକି ଗଲେ।
ଆରେ ମ୍ୟାଡାମ, ପତିଦେବଙ୍କ ସହିତ କଥା ହେଲା ପରେ ଏତେ ଉଦାସୀ ଚେହେରା କ'ଣ ପାଇଁ? ଓ ବୁଝିଲି, ଭାଇଙ୍କ ବିନା ତ ମ୍ୟାଡାମକୁ ରାତିରେ ନିଦ ହବନି ନା କ'ଣ?
ରୂପାଲି, କେଜାଣି କାହିଁକି କେମିତି ଗୋଟେ ଅଜବ ଫିଲ୍ ହେଉଛି। ହଠାତ୍ ମାନସଙ୍କର ମିଟିଂ ପାଇଁ ବାହାରକୁ ଯିବା, ପୁଣି ରାତିରେ ସେଇଠି ରହିବା, ସବୁ ଠିକ୍ଠାକ୍ ହବ ତ?
ଓଫୋ ମଧୁ, ତୁ ବିନା କାରଣରେ ଚିନ୍ତା କରୁଛୁ। ଭାଇ କ'ଣ ଛୋଟ ପିଲା, ତୁ ତାଙ୍କ ବିଷୟରେ ଏତେ ଚିନ୍ତା କରୁଛୁ?
କ'ଣ ପାଇଁ କେଜାଣି ମୋତେ ସକାଳୁ କେମିତି ଗୋଟେ ଅଲଗା ଫିଲ୍ ହେଉଛି, ମନଟା ଭାରି ବ୍ୟସ୍ତ ଲାଗୁଛି।
ମଧୁ, ତୁ ଏତେ ପ୍ରାକ୍ଟିକାଲ ଝିଅ ହେଇ ଏମିତି କାହିଁ ଚିନ୍ତା କରୁଛୁ?
ତତେ କ'ଣ ବୁଝେଇବାକୁ ହବ? ତୁ କ'ଣ ଜାଣିନୁ, ଯେତେବେଳେ ଭଲ ପାଇବା କଥା ଆସେ ବ୍ରେନ୍ଠୁ ଅଧିକ ହୃଦୟ କାମ କରେ, ଆଉ ହୃଦୟ କେବେ ବି ଭାବେନି ଏସବୁ ପଛରେ କାରଣ କ'ଣ ଅଛି।
ହୁଁ, ତୁ ଠିକ୍ କହୁଛୁ। ଆଚ୍ଛା ବାବୁ, ତୁ ଜମା ବି ଚିନ୍ତା କରନି, ତୋ ଜଗା ଭାଇ ଅଛନ୍ତି ନା, ଯାହା ହବ ସବୁ ଭଲ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।